ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ କ୍ୱାରେନଟାଇନ ବ୍ୟବସ୍ଥା କରାଯାଇଛି। ଏଠାରେ ଜଣେ ଭଲ ଭାବରେ ଚିକିତ୍ସାରତ ଅବସ୍ଥାରେ ସୁଖାଦ୍ୟପେୟ ସହିତ ରହିଛନ୍ତି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ତାଙ୍କୁ ସମସ୍ତ ପ୍ରକାର ଖାଦ୍ୟପେୟ ଯୋଗାଇ ଦିଆଯାଉଛି। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ସଠିକ ଭାବରେ ପରିଚାଳନା କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
କ୍ୱାରେନଟାଇନ ମୋର 21 ତାରିଖରୁ।
21 ତାରିଖ ଆଜି ପର୍ଯ୍ୟନ୍ତ ଚାଲିଛି?
ଆଜ୍ଞା।
ସେଥିରେ କିଏ ରହିଛନ୍ତି, କେତେ ଜଣ ରହିଛନ୍ତି ଆଉ କଣ ତାଙ୍କ ପାଇଁ ସବୁ ସୁବିଧା କରୁଛି?
ଜଣେ ଅଛନ୍ତି ଜଣେ ଅଛନ୍ତି ସୁଧୀର ସାମଲ, ପିତା ସହଦେବ ସାମଲ। ଆଉ
ତାଙ୍କର ଖାଇବା ପିଇବା ବ୍ୟବସ୍ଥା କେମିତି କଣ କରୁଛନ୍ତି ସବୁ?
ଆଜ୍ଞା, ସକାଳୁ ଟିଫିନ, ଦ୍ୱିପହରେ ମିଲ୍ ଆଉ ରାତିରେ ଖାଇବା ଦିଆଯାଉଛି।
ତାଙ୍କର ଡାକ୍ତରଖାନା ବ୍ୟବସ୍ଥା?
ଆଉ ଆସିଲେ ଚେକଅପ୍ କରିବାକୁ ଆସୁଛନ୍ତି ଡାକ୍ତର।
ତାଙ୍କ ଦେହ ସୁସ୍ଥ ଅଛି ବର୍ତ୍ତମାନ?
ଆଜ୍ଞା।
ଠିକ ଅଛି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।